ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସକାଳୁ ଗାଧେଇ ପାଧେଇ ଆସି ଦେଖେ ତ ରୋଷେଇ କରେ, ଆୟୁଷ ତାଙ୍କର ମ୍ୟାଗି ବନଉଛନ୍ତି, ସେଇଟା ପୁଣି ଏଗ୍ ମ୍ୟାଗି। ମୁଁ ଏତେ ମ୍ୟାଗି ଫରେ ନୁହଁ, ବଟ୍ ସିଏ ବନେଇଲେ ମ୍ୟାଗି ବହୁତ ଟେଷ୍ଟି ବନାନ୍ତି। ଆଉ ମୁଁ ଟିକେ ହାଲକା ସେ ବାସ୍ ମ୍ୟାଗି 2 ମିନିଟ୍ ଭାବିକି ବନେଇ ଦିଏ, ସିଏ କିନ୍ତୁ 2 ଘଣ୍ଟା ନେଇକି ମ୍ୟାଗି ବନାନ୍ତି, ତ ଟେଷ୍ଟ ହିଁ ରହିବ ନା। ଖାଇବା ସମୟରେ ଆମର ଆଲୋଚନା ଚାଲିଥିଲା କ'ଣ ଆଜି ଲଞ୍ଚ କରିବା। ତ ଆୟୁଷ କହିଥିଲେ ଯେହେତୁ ମଟନ୍ ବିରିୟାନୀଟେ କରିବା, ତ ମଟନ୍ ହେଇକା ଯାଇ ମାର୍କେଟରୁ ଆଣି ତାକୁ ମ୍ୟାରିନେଟ୍ ହେଇକା କରିକି ଆୟୁଷ ତାକୁ ଫ୍ରିଜରେ ରଖିଦେଲେ। ତ ଏପଟରେ ଆମର ମଟନ୍ ପାଇଁ ମସଲା ହେଇକା ଯୋଗାଡ଼ ହେଇକା ଚାଲିଲା। ଆୟୁଷ ତାଙ୍କର ବନେଇଲା ବେଳେ ମୁଁ ଟିକେ ତାଙ୍କ ପାଖରେ ଠିଆ ଟିକେ ମାମଲତି କରେ। ତ ଏପଟରେ ମୁଁ ମସଲା ହେଇକା ରେଡ଼ି ଟିକେ କରିଦେଇ ଆୟୁଷ ତାଙ୍କର ମଟନ୍ କଷା ହେଇକା ବନେଇଲେ। ଆଉ ମୁଁ ଏପଟରେ କାଜୁ ଆଉ ପିଆଜ ଟିକେ ଛାଣିକି ଦେଇଦେଲି, କାହିଁକି ନା ଲେୟାରରେ ଦରକାର ହେବ। ତ ଦେଇ ସାରିଲା ପରେ ମୋର ତ କଚୁମ୍ବର ଦାୟିତ୍ୱଟା, ତ ମୁଁ କଚୁମ୍ବର ରେଡ଼ି କରି ଚାଲୁ ଆମେ ଦୁଇ ଜଣ ଖାଇବା ପାଇଁ। ଖାଇ ପିଇ ସାରିକି ସନ୍ଧ୍ୟାରେ ଆମ ଓନର ଯିଏ ରହୁଛନ୍ତି, ତାଙ୍କ ଝିଅଙ୍କର ବାର୍ଥଡେ ଥିଲା। ସେଠୁ ଟିକେ ଆସିଲା ପରେ ଆୟୁଷ ବନେଇ ଦେଇଥିଲେ mojito. Thank you for watching, bye.